ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ତ ଆମେ ଆଜି ଇତିହାସର ହିଁ ଏକ ବିଷୟ ପଢ଼ିବା। ଏହାର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା। ମନେ ରଖନ୍ତୁ, ଇତିହାସର ଗୋଟିଏ ହିଁ ବିଷୟ ଅଛି ଯାହାକି FA3ରେ ପଡ଼ିବ ଆଣ୍ଡ FA4ରେ କୌଣସି ଇତିହାସର ବିଷୟ ନାହିଁ। ତେଣୁକରି ଏଇ ଗୋଟିଏ ବିଷୟ ଯଦି ଆପଣମାନେ FA3 ପାଇଁ ପ୍ରିପାରେସନ୍ କରିଯାଉଛନ୍ତି, ତ ଆପଣଙ୍କର ସମେଟିଭ୍ ଆସେସ୍ ପାଇଁ ଇତିହାସ ସେକ୍ସନଟା ତ ଆଟଲିଷ୍ଟ କଭର ହୋଇପାରୁଛି। ପୂର୍ବରୁ ମନେ ରଖନ୍ତୁ, SA 1ରେ ଯାହା ଯାହା ପଡ଼ିଥିଲା ଆପଣମାନଙ୍କର ପରୀକ୍ଷାରେ ପଡ଼ିବ, ବଟ୍ SA 2 ପାଇଁ ଯେଉଁ ଏକ୍ସଟ୍ରା ଯେଉଁ ପ୍ରିପାରେସନ୍ କରୁଛନ୍ତି FA3 ପାଇଁ, ତ ଏଇ ଗୋଟିଏ ବିଷୟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇ ଗୋଟିଏ ବିଷୟ ଭିତରେ ଚାରୋଟି ପାଠ ଅଛି। କେତୋଟି? ଚାରୋଟି ପାଠ ଅଛି। ଠିକ୍ ଅଛି। ତ ଏହାର ପ୍ରଥମ ପାଠର ନାମ ହେଉଛି ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା। ଅର୍ଥାତ୍ ଆମ ଭାରତର ସଂସ୍କୃତିଟା କେମିତିକା? ବିଭିନ୍ନତା ଭିତରେ ଏକତା। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଅଛନ୍ତି, ବଟ୍ ଏମାନଙ୍କ ଭିତରେ ଏକତା ଭାବ ଜାରି ରହିଛି। ତେବେ ଏହି ବିଷୟର କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଯାହାକି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଜାଣି ରଖନ୍ତୁ, ପ୍ରତ୍ୟେକ ଦିନ ଦ୍ୱିପ୍ରହର 12ଟା ସମୟରେ ଗୋଟେ କ୍ଲାସ୍ ହେଉଛି ଆଣ୍ଡ ଆଜି ସନ୍ଧ୍ୟାଠାରୁ ସନ୍ଧ୍ୟା 6ଟା ବେଳକୁ ଗୋଟିଏ ଲେଖାଏଁ କ୍ଲାସେସ୍ ହେବ। ତ କେହି ବି କ୍ଲାସ୍କୁ ମିସ୍ କରିବେନି। ଏ ଦୁଇଟି ଯାକ କ୍ଲାସେସ୍ ଯାହା ବି ଆମେ ପଢ଼ୁଛନ୍ତି, ସେ ସବୁର ନୋଟ୍ ଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ମିଳିଯିବ। ତ ମୁଁ ପୂର୍ବରୁ କହିସାରିଛି, ଓଡ଼ିଶାର ସମସ୍ତ ସଲ୍ୟୁସନ୍ରୁ ଯେମିତି ସୌରଭ ରହିଲା, TBW ରହିଲା, MBD ରହିଲା, ମଡର୍ନ ABC ରହିଲା ଓ ସ୍ଥାୟୀ, ସବୁତକର ମୁଁ ଆପଣଙ୍କୁ ପ୍ରିପାରେସନ୍ କରିବି। ତ ଆପଣମାନେ କେହି ବି କୌଣସି ପ୍ରକାର ଡିଷ୍ଟର୍ବ ନ ହେଇକି କେବଳ ବାସ୍ ମୁଁ ଯାହା ପଢ଼ାଉଛି ସେସବୁକୁ ମନେ ରଖନ୍ତୁ। ଆପଣ ଯେକୌଣସି ସାମ୍ପଲ୍ ପେପର ଚାହୁଁଛନ୍ତି ପଢ଼ିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ। କ'ଣ କହୁଛି? କେଉଁ ମସିହାରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଭାରତୀୟ ସଂସ୍କୃତି ବିଭିନ୍ନତାର ଏକତା, ଏଇଟା ହେଉଛି ଫାର୍ଷ୍ଟ ଚାପ୍ଟର। କେଉଁଥିର? ଭାରତର ଐତିହ୍ୟର। ଠିକ୍ ଅଛି। ତ ଏହାର ଯେଉଁ ପ୍ରଥମ କୋଶ୍ଚିନ୍ ଆପଣମାନେ ସାମ୍ନା କରୁଛନ୍ତି, କେଉଁ ମସିହାରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଲା? ଅପସନ୍ ବି, ଖ୍ରୀଷ୍ଟପୂର୍ବ 3000 ମସିହାରେ। କେତେରେ ନା ଖ୍ରୀଷ୍ଟପୂର୍ବ 3000 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ବୈଦିକ ଯୁଗରେ କେଉଁ ଧର୍ମ ପ୍ରାଧାନ୍ୟ ବିସ୍ତାର କରିଥିଲା? ବୈଦିକ ଯୁଗରେ କେଉଁ ଧର୍ମ ପ୍ରାଧାନ୍ୟ ବିସ୍ତାର କରିଥିଲା? ଅପସନ୍ ଏ, ବ୍ରାହ୍ମଣ ଧର୍ମ ପ୍ରାଧାନ୍ୟ ବିସ୍ତାର କରିଥିଲା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପ୍ରବକ୍ତା ନୁହନ୍ତି? ଅପସନ୍ ଡି, ମୁଇନୁଦ୍ଦିନ ଚିସ୍ତି। କିଏ ନା ମୁଇନୁଦ୍ଦିନ ଚିସ୍ତି, ଯିଏକି ଭକ୍ତି ଆନ୍ଦୋଳନର ପ୍ରବକ୍ତା ନୁହନ୍ତି। ପରବର୍ତ୍ତୀ କୋଶ୍ଚିନ୍, ସମ୍ରାଟ ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ସମ୍ରାଟ ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ଅପସନ୍ ସି, ଖ୍ରୀଷ୍ଟପୂର୍ବ 327ରେ। ଖ୍ରୀଷ୍ଟପୂର୍ବ 327ରେ। ପରବର୍ତ୍ତୀ କୋଶ୍ଚିନ୍, ଷଷ୍ଠ ଶତାବ୍ଦୀରେ ଭାରତର ମହାଜନପଦ ବା ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତନ୍ତ୍ର ରାଜ୍ୟ ଅଟେ? ଷଷ୍ଠ ଶତାବ୍ଦୀରେ ଭାରତର ମହାଜନପଦ ବା ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତନ୍ତ୍ର ରାଜ୍ୟ ଅଟେ? ଅପସନ୍ ବି, ମଲ୍ଲ। ଓକେ, କେଉଁ ରାଜ୍ୟଟି ନା ମଲ୍ଲ ରାଜ୍ୟଟି ସାଧାରଣତନ୍ତ୍ର ରାଜ୍ୟ ଅଟେ। ଉଚ୍ଚ ଜାତିର ଶିଖମାନଙ୍କୁ କ'ଣ କୁହାଯାଏ? ଉଚ୍ଚ ଜାତିର ଶିଖମାନଙ୍କୁ କ'ଣ କୁହାଯାଏ ନା ସର୍ଦ୍ଦାର କୁହାଯାଏ। ଉଚ୍ଚ ଜାତିର ଶିଖମାନଙ୍କୁ ସର୍ଦ୍ଦାର କୁହାଯାଏ। ଠିକ୍ ଅଛି। ସତ୍ୟପୀର କେଉଁ ଦୁଇଟି ଧର୍ମ ସମନ୍ୱୟରେ ପ୍ରତିଷ୍ଠିତ ହୋଇଛି? ମାନେ ଦୁଇଟା ଧର୍ମ ମିଶିକି ସତ୍ୟପୀର ଧର୍ମ ହେଇଛି। ତେବେ କେଉଁ ଦୁଇଟି ଯାକ ମିଶିକରି? 7 ନମ୍ବର ଏ, ହିନ୍ଦୁ ମୁସଲମାନ ଧର୍ମ ମିଶିକି ସତ୍ୟପୀର ଧର୍ମ ହୋଇଛି। ଠିକ୍ ଅଛି। ହିନ୍ଦୁ ମୁସଲମାନ ଧର୍ମ ମିଶିକି ସତ୍ୟପୀର ଧର୍ମ ହୋଇଅଛି। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ପ୍ରାର୍ଥନା ସମାଜ କାହା ଦ୍ୱାରା ପ୍ରତିଷ୍ଠିତ? ନିମ୍ନୋକ୍ତ ମଧ୍ୟରୁ ପ୍ରାର୍ଥନା ସମାଜ କାହା ଦ୍ୱାରା ପ୍ରତିଷ୍ଠିତ? Option D, Gobinda Ranade. ଆପଣମାନେ ଯଦି ଇତିହାସକୁ ମନେ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ କହୁଛି, ବିଲକୁଲ ଘୋଷିବେନି। 3ରୁ 4 ଥର ଗୋଟେ ଦିନରେ ଖାଲି ପଢ଼ିକି ବନ୍ଦ କରନ୍ତୁ ଭାଇ। ଯେଉଁ ବିଷୟ ବି ଗୋଟେ ପଢ଼ିବାକୁ ଷ୍ଟାର୍ଟ କରୁଛନ୍ତି, 3 ଥର 4 ଥର ପଢ଼ି ଦିଅନ୍ତୁ, ବହି ବନ୍ଦ କରନ୍ତୁ। ନେକ୍ସଟ ଡେରେ 2-3 ଥର ପଢ଼ି ଦିଅନ୍ତୁ। 5-6 ଦିନ ଭିତରେ ସେ ଏମିତି ପାଣି ହେଇଯାଇଥିବ, ଆପଣଙ୍କୁ ଆଉ ଫର୍ଦର ଘୋଷିବାକୁ ପଡ଼ିବନି। ଆପଣଙ୍କୁ ବର୍ଷ ଶେଷରେ ବି ପଚାରିଲେ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ଲାଇଫ୍ ଟାଇମ୍ ମନେ ରହିବ। ଯଦି ଭାବୁଛନ୍ତି ମିଛ, ତାହେଲେ ଆପଣ ନିଜକୁ ନିଜେ ରିଅଲାଇଜ୍ କରନ୍ତୁ। ନବମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍ ହେଲାଣି। 18 ପଣିକିଆ, 19 ପଣିକିଆ ରେୟାରଲି ପିଲାମାନେ ମନେ ରଖିଛନ୍ତି। 23, 24 ଏସବୁ ରେୟାରଲି ମନେ ରଖିଥିବା ପିଲା ଅଟନ୍ତି, ମାନେ ଏଇ ପଣିକିଆ ଗୁଡ଼ିକ ମନେ ନାହିଁ। କାହିଁକିନା ଏଗୁଡ଼ାକ ଆପଣ ଘୋଷିଛନ୍ତି, ଭୁଲିଛନ୍ତି, ଘୋଷିଛନ୍ତି, ଭୁଲିଛନ୍ତି। କିନ୍ତୁ ଏଇ ପର୍ଯ୍ୟନ୍ତ ଆପଣମାନେ ଘୋଷିବା ବେଳେ ଏ 18କ ପଣିକିଆ ଘୋଷିବାକୁ ଧରିନିଅ କୁହାହେଇଛି ଆପଣଙ୍କୁ, ତ 8କ 9କ ପଣିକିଆକୁ ଗୋଟେ ଥର ଆପଣଙ୍କୁ ପଢ଼ିବାକୁ କୁହାହେଇଥିବ ନିଶ୍ଚିତ। ତ ଏଇ ପଣିକିଆକୁ ଆପଣମାନେ ଏତେ ଥର ପଢ଼ିଛନ୍ତି ଜୀବନରେ, ଆଜି କ'ଣ ବୟସ ବୁଢ଼ା ହେଲା ବେଳକୁ ବି ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ ପଚରାଯିବ, 9କ ପଣିକିଆ 8କ ପଣିକିଆ ପ୍ରାଞ୍ଜଳ ଭାବରେ ଆପଣମାନେ କହିପାରିବେ। ଆଜି ବୋଲି ନୁହନ୍ତି, ଆଜି 9କ ପଣିକିଆ ପଚାରୁଛି ତା ଅର୍ଥ ନୁହଁ, ଆମେ ଚତୁର୍ଥ ପଞ୍ଚମରୁ ବି ଜାଣିସାରିଛନ୍ତି କି ଅଷ୍ଟମ 8କ ପଣିକିଆ ହେଉ 9କ ପଣିକିଆ ଆମକୁ ସେତେବେଳକୁ ବି ପଚାରିଲା ବେଳକୁ ଆମ ମୁହଁରେ ଅନର୍ଗଳ ଭାବରେ ବାହାରୁଥିଲା, ରାଇଟ୍? ତେଣୁକରି ପଢ଼ିଲେ ବହୁ ଜିନିଷ ମନେ ରହିବ, ଘୋଷିଲେ ନୁହଁ। ଘୋଷନ୍ତି କେଉଁ ଜିନିଷ? ଯେଉଁ ଜିନିଷ ଭୁଲି ଯାଆନ୍ତି ଆମେମାନେ ସେସବୁକୁ ଘୋଷିବାକୁ ଚେଷ୍ଟା କରନ୍ତି। ତ ଘୋଷିକି କୌଣସି ଜିନିଷ ବେଶୀ ଦିନ ମନେ ରୁହେ କି? ମନେ ରୁହେନି। ଘୋଷି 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 ଯଦି ମନେ ରହିଗଲା ସେଇଟା ହିଁ ମନେ ରହିଯାଏ, ଅଦରୱାଇଜ୍ ଲାଇଫ୍ ଟାଇମ୍ କୌଣସି ଜିନିଷ ଘୋଷିକି ମନେ ରହିବା ଭଳି ନଥାଏ। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନ ସ୍ୱୀକୃତ ଭାଷା ନୁହଁ? ଅର୍ଥାତ୍ ଆମ ଭାରତର ସମ୍ବିଧାନ ଭିତରେ ଏହି ଭାଷା ନାହିଁ। 9 ନମ୍ବର ସଠିକ୍ ଉତ୍ତର କ'ଣ? ଅପସନ୍ ଡି ଦେଖନ୍ତୁ, ଇଂରାଜୀ। ଇଂରାଜୀଟା ଆମ ସମ୍ବିଧାନର ଭାଷା ନୁହନ୍ତି। କାଶ୍ମୀରରେ କାଶ୍ମୀରର ଭାଷା ହେଉଛି, ଓଡ଼ିଆ ଭାଷା ରହୁଛି, ନେପାଳର କିଛି ଏରିଆର ଲୋକମାନେ ଆମ ଭାରତରେ ମଧ୍ୟ ରହିଛନ୍ତି, ନେପାଳୀ ଭାଷା ବ୍ୟବହାର କରୁଛନ୍ତି। ଓକେ, ତ ସେମାନଙ୍କର ଭାଷା ମଧ୍ୟ ଆମ ସମ୍ବିଧାନରେ ରହିଛି, ବଟ୍ ଇଂରାଜୀକୁ ସ୍ୱୀକୃତି ଦିଆଯାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ପରବର୍ତ୍ତୀ କ୍ୱେଶ୍ଚିନ୍? ତ୍ରିଭାଷା ନୀତି କେଉଁ ତିନୋଟି ଭାଷାକୁ ବୁଝାଏ? ତ୍ରିଭାଷା ନୀତି ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ବୁଝାଏ। ଗୋଟେ ହେଲା ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷା, ଇଂରାଜୀ ଗୋଟେ ଆମର ବୈଦେଶିକ ଭାଷା, ଆଣ୍ଡ ଯେଉଁଟା ଆଞ୍ଚଳିକ ଭାଷା, ଯେମିତି ଆମେ ଓଡ଼ିଶାରେ ରହୁଛେ, ଆମ ଓଡ଼ିଶାର ଆଞ୍ଚଳିକ ଭାଷା ଓଡ଼ିଆ, ଯେମିତି ଆମେ ପଶ୍ଚିମବଙ୍ଗକୁ ଯିବା ବଙ୍ଗାଳୀ, ଦେନ୍ ମରାଠୀ ଭାଷା ଅଛି, ତାମିଲ ଭାଷା ଅଛି, ତେଲୁଗୁ ଭାଷା ଅଛି, କନ୍ନଡ଼ ଭାଷା ଅଛି, ତ ଭଳିକୁ ଭଳି ଆଞ୍ଚଳିକ ଭାଷା ଅଛି, ଯାହାକି ଏଇଟା ତୃତୀୟ ନମ୍ବର ଭାଷାରେ ରହୁଅଛି। ତ ହିନ୍ଦୀ ଏବଂ ଇଂରାଜୀ ତ ଜାଣିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତନାଟ୍ୟମ କେଉଁ ଅଞ୍ଚଳର ପ୍ରସିଦ୍ଧ ନୃତ୍ୟ ଅଟେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ ପଚାରିଅଛନ୍ତି। ଅପସନ୍ ବି, ତାମିଲନାଡ଼ୁର ପ୍ରସିଦ୍ଧ ନୃତ୍ୟ ଅଟେ ଭାରତନାଟ୍ୟମ। କ'ଣ? ଭାରତନାଟ୍ୟମ, ତାମିଲନାଡ଼ୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ନୃତ୍ୟ କେଉଁଟି ଅଟେ? ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ନୃତ୍ୟ ହେଉଛି କୁଚିପୁଡ଼ି। କ'ଣ ପିଲାମାନେ? କୁଚିପୁଡ଼ି। ଓକେ, କେମିତି ମନେ ରଖିବା ଏଇଟା? ଏ ମାନେ ଆନ୍ଧ୍ରପ୍ରଦେଶ, କୁଚିପୁଡ଼ି ମାନେ କେ। ଓକେ, ଏକେ ମନେ ରଖିବା, AK-47 ଗୁଳି ତ ଜାଣିଥିବେ ଆପଣମାନେ। ତ ଏଇଟା ଆନ୍ଧ୍ରପ୍ରଦେଶ ଏବଂ କୁଚିପୁଡ଼ି ସହିତ ସମ୍ପର୍କ। ଓକେ, ପୂର୍ବ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ମନେ ଥିଲା? ଭାରତନାଟ୍ୟମ। ଓକେ, ଦେଖିଛନ୍ତି ଜୋମେଟ୍ରି ବକ୍ସରେ ଗୋଟେ ଜୋମେଟ୍ରି ବକ୍ସ ଏମିତି ଆଗରୁ ଆସୁଥିଲା, ଯେଉଁଥିରେ ଗୋଟେ ମାନେ ନୃତ୍ୟ ନାଟିକାଟା ଏମିତି ନାଚୁଥିବାର ଚିତ୍ର ଥିବ, ତଳେ ଶିବ ଶୋଇଥିବେ। ଓକେ, ସେମିତି ମାନେ ହାତ ବନେଇଥିବେ, ଏମିତି ଗୋଲ ଗୋଲ ହେଇକି ମୁନିଆ ମୁନିଆ ହେଇଥିବ। ଏଇ ଯେଉଁ ଚିତ୍ରଟା, ଏଇଟା ହେଉଛି ଆକ୍ଚୁଆଲି ଭାରତନାଟ୍ୟମର ଏକ ଦୃଶ୍ୟ। ତେବେ ସେଇଟା ମନେ ରଖିବେ, ତାମିଲନାଡ଼ୁର ଅଟନ୍ତି। ଠିକ୍ ଅଛି। ଭାରତରେ ବ୍ୟବହୃତ ଅନେକ ବାଦ୍ୟଯନ୍ତ୍ର କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି? ଭାରତରେ ବ୍ୟବହୃତ ଅନେକ ବାଦ୍ୟଯନ୍ତ୍ର କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଅଛି? ଅପସନ୍ ଡି, ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ଅନେକ ବାଦ୍ୟଯନ୍ତ୍ର, ଯାହା ଆମେ ଆଜିକା ଡେଟ୍ରେ ବ୍ୟବହାର କରୁଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଭାରତର ସମସ୍ତ ଅଂଶ କେଉଁ ଦ୍ୱୀପର ଏକ ଅଂଶ ବୋଲି ଗ୍ରହଣ କରାଯାଇଥିଲା? ପୌରାଣିକ ତିଥି ମାନେ ପୁରାଣ ତଥ୍ୟ ଅନୁଯାୟୀ ଭାରତର ସମସ୍ତ ଅଂଶ କେଉଁ ଦ୍ୱୀପର ଏକ ଅଂଶ ବୋଲି ଗ୍ରହଣ କରାଯାଇଥିଲା? ନା ଅପସନ୍ ଡି, ଜମ୍ବୁ ଦ୍ୱୀପର ଏକ ଅଂଶ ବୋଲି କୁହାଯାଉଥିଲା, ଜମ୍ବୁ ଦ୍ୱୀପ। ଠିକ୍ ଅଛି, ଥରଟେ ଶୁଣନ୍ତୁ, ଲାଇଫ୍ ଟାଇମ୍ ମନେ ରହିବ ପିଲାମାନେ। ଅପସନ୍ ତ ଆପଣଙ୍କୁ ଲାଇଫ୍ ଟାଇମ୍ ବି ଦେବ, କୋଶ୍ଚିନ୍ରେ ବି ଦେବ, ପରୀକ୍ଷା ହଲ୍ରେ ବି ଦେବ, ଯେଉଁଠି ବି ଫେସ୍ କରିବେ କୋଶ୍ଚିନ୍ର ଅପସନ୍ ଦେଇଥିବ ବା ଶୁଣିଥିଲେ ମନେ ରହିଥିଲେ ଆପଣମାନେ ଗୋଲ ବୁଲେଇକି ଆସିପାରିବେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ କେତେ ଗୋଟି ମହାଜନପଦ ବା ରାଜ୍ୟରେ ବିଭକ୍ତ ହୋଇଥିଲା? ଷଷ୍ଠ ଶତାବ୍ଦୀ ସମୟରେ ଭାରତ କେତେ ଗୋଟି ମହାଜନପଦ ବା ରାଜ୍ୟ, ଏଇ ମହାଜନପଦ ମାନେ କ'ଣ, ରାଜ୍ୟରେ ବିଭକ୍ତ ହୋଇଥିଲା? ଅପସନ୍ ସି, 16ଟି। କେତୋଟି? ଷଷ୍ଠରେ 16ଟି। ଓକେ, ଷଷ୍ଠରେ 16ଟି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? 1835 ମସିହାରେ କେଉଁ ଭାରତର ଗଭର୍ଣ୍ଣରଙ୍କ ଦ୍ୱାରା ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ହୋଇଥିଲା? କେଉଁ ଭାରତର ଗଭର୍ଣ୍ଣରଙ୍କ ଦ୍ୱାରା ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ହୋଇଥିଲା? 16 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? Option B, Lord William Bentinck. Lord William Bentinck. Clear ଅଛି ସମସ୍ତଙ୍କୁ? ପରଫେକ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନିମ୍ନୋକ୍ତ କେଉଁ ମସିହାରେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚିତ ହୋଇଥିଲା? ନିମ୍ନୋକ୍ତ କେଉଁ ମସିହାରେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚିତ ହୋଇଥିଲା? ବମ୍ବେ ମାନେ କ'ଣ ପିଲାମାନେ? ମୁମ୍ବାଇ। ଆଉ ଥାନେଟା ହେଉଛି ଆପଣମାନଙ୍କର ପୁନେ ଯେଉଁ ସିଟି ଅଛି ସେଇଠି ଥାନେ ଗୋଟେ ରାଜ୍ୟ ଅଛି, ଜାଗା ଅଛି। ତ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚିତ ହୋଇଥିଲା। ସେ ପଚାରୁଛି କେଉଁ ମସିହାରେ? 17 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି 1853 ମସିହାରେ। ଠିକ୍ ଅଛି। ଇହୁଦୀମାନେ କେଉଁ ଗୋଷ୍ଠୀରେ ବିଭାଜିତ ହୋଇଛନ୍ତି? ଇହୁଦୀମାନେ ଗୋରା ଜିଉ ଓ କଳା ଜିଉ ଗୋଷ୍ଠୀରେ ବିଭାଜିତ ହୋଇଛନ୍ତି। ଭାରତୀୟ ସମ୍ବିଧାନରେ କେତେ ଗୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଟୋଟାଲ 26 ଗୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତରେ କେଉଁ ଭାଷା ସରକାରୀ କାର୍ଯ୍ୟ ଓ କୋର୍ଟରେ କଚେରୀରେ ବ୍ୟବହୃତ ହୁଏ? ଅପସନ୍ ଡି ଇଂରାଜୀ ଭାଷାକୁ ସରକାରୀ କାର୍ଯ୍ୟ ଓ କୋର୍ଟ କଚେରୀରେ ବ୍ୟବହୃତ କରାଯାଏ। ଠିକ୍ ଅଛି। ଯେହେତୁ ଏଇଟା ସବୁ ଜାଗାରେ ପ୍ରଚଳିତ, ତେଣୁକରି କୌଣସି ଅସୁବିଧା ନ ହେଉ, ତେଣୁକରି ଏକ ଭାଷାକୁ କମନ୍ ଭାବରେ ବ୍ୟବହାର କରାଯାଉଛି। ନିମ୍ନୋକ୍ତ ମଧ୍ୟରୁ କିଏ ଆଲିଗଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ? 21 ନମ୍ବର ସଠିକ୍ ଉତ୍ତର ଅପସନ୍ ବି ସୈୟଦ ଅହମ୍ମଦ ଖାନ, ଯିଏକି ଆଲିଗଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ଧର୍ମ ସଂସ୍କାର କରାଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ଧର୍ମ ସଂସ୍କାର କରାଇଥିଲେ? ଅପସନ୍ ଡି ଆର୍ଯ୍ୟ ସମାଜ। କେଉଁ ସମାଜ ନା ଆର୍ଯ୍ୟ ସମାଜ। ଠିକ୍ ଅଛି। ନିମ୍ନୋକ୍ତ ଭାଷା ମଧ୍ୟରୁ କେଉଁ ଭାଷାର ଗୁପ୍ତ ଯୁଗରୁ ଗୁରୁତ୍ୱ ବୃଦ୍ଧି ପାଇଛି? କେଉଁ ଭାଷାର ଗୁପ୍ତ ଯୁଗରୁ ଗୁରୁତ୍ୱ ବୃଦ୍ଧି ପାଇଅଛି? 23 ନମ୍ବର ଅପସନ୍ ଏ ସଂସ୍କୃତ ଭାଷା। ଆମ ଭାରତର ସବୁଠୁ ପୁରାତନ ଭାଷା ହେଉଛି ସଂସ୍କୃତ। ତ ଏହି ଭାଷା ଗୁପ୍ତ ଯୁଗରୁ ଗୁରୁତ୍ୱ ବୃଦ୍ଧି ପାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର କଥକ ନୃତ୍ୟ ଉଦ୍ଭବ ସ୍ଥଳୀ ଅଟେ? କେଉଁ ରାଜ୍ୟର କଥକ ନୃତ୍ୟ ଉଦ୍ଭବ ସ୍ଥଳୀ ଅଟେ? 24 ନମ୍ବର ଅପସନ୍ ଡି ଉତ୍ତରପ୍ରଦେଶ। ହେଲା, ମାନେ ଏ କଥକ ନୃତ୍ୟଟା ଉତ୍ତରପ୍ରଦେଶରୁ ହିଁ ଉଦ୍ଭାବନ ହେଇଛି ବା ଉଦ୍ଭବ ସ୍ଥଳୀ ଅଟେ ବା ଏଇଠୁ ଆସିଅଛି କଥକ ନୃତ୍ୟ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ଗୋଟିଏ ନୃତ୍ୟ ଓ ସଙ୍ଗୀତର ନାମ ଅଟେ? ଏମାନଙ୍କ ଭିତରୁ କେଉଁଟା ଗୋଟେ ନୃତ୍ୟ ଅଟେ ଏବଂ ଗୋଟେ ସଙ୍ଗୀତ ମଧ୍ୟ ଅଟେ? 25 ନମ୍ବର ଅପସନ୍ ସି ଓଡ଼ିଶୀ। ଓକେ, ଏଇଟା ଗୋଟେ ନୃତ୍ୟ ବି ଅଟେ, ଓଡ଼ିଶୀ ନାଚ କୁହନ୍ତି। ଓଡ଼ିଶୀ ଗୀତ ମଧ୍ୟ ଶୁଣିଥିବେ ଆପଣମାନେ। ଓଡ଼ିଶୀ ଗୀତ ଅଛି ଗୋଟେ ଏବଂ ଓଡ଼ିଶୀ ନାଚ ମଧ୍ୟ ଗୋଟେ ଅଛି। ତେଣୁକରି ଆମେ ଓଡ଼ିଆ ଭାବରେ ଓଡ଼ିଶୀ ଗୀତ ଏବଂ ଓଡ଼ିଶୀ ନାଚକୁ ବହୁତ ମାନେ କ'ଣ, ଯେହେତୁ ଗୋଟେ ଆମ ଦେଶର କଥା, ଆମ ରାଜ୍ୟର କଥା ଆସୁଛି, ତ ଆମ ପାଇଁ ଗୋଟେ ପ୍ରାଉଡ଼ ଫିଲ୍ର ମୋମେଣ୍ଟ। ଭାରତର ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ କେଉଁ ବେଦରୁ ଉତ୍ପନ୍ନ ହୋଇଛି? ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ କେଉଁ ବେଦରୁ ଉତ୍ପନ୍ନ ହୋଇଛି? ନା ଅପସନ୍ ବି ସାମ ବେଦରୁ ଉତ୍ପନ୍ନ ହୋଇଛି। କେଉଁ ବେଦରୁ? ସାମ ବେଦ। ସମସ୍ତ ବେଦ ସାମ ବେଦ। ଠିକ୍ ଅଛି, ସମସ୍ତ ବେଦ ସାମ ବେଦ। କ୍ଲିଅର ମନେ ରହିବ। କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନକୁ କ'ଣ କୁହାଯାଏ? 27 ନମ୍ବର ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ସଂସ୍କୃତି। ଓକେ, ପ୍ରତିଫଳନକୁ କ'ଣ କୁହାଯାଏ ନା ସଂସ୍କୃତି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି କୁହାଯାଏ? ନା ଅପସନ୍ ଡି ଉଭୟ ସିନ୍ଧୁ ଓ ବୈଦିକ ସଭ୍ୟତାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ କୁହାଯାଏ। ସିନ୍ଧୁ ଓ ବୈଦିକ ସଭ୍ୟତାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ଭକ୍ତି ଆନ୍ଦୋଳନର ପ୍ରବକ୍ତା ରୂପେ ଗ୍ରହଣୀୟ ହୋଇଥିଲେ? ଏମାନଙ୍କ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପ୍ରବକ୍ତା ରୂପରେ ଗ୍ରହଣୀୟ ହୋଇଥିଲେ? ସଠିକ୍ ଉତ୍ତର ଅପସନ୍ ବି ମୀରାବାଇ। ଓକେ, ଭକ୍ତି ଆନ୍ଦୋଳନର ପ୍ରବକ୍ତା ରୂପରେ ଗ୍ରହଣୀୟ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଧର୍ମଗୋଷ୍ଠୀର ବ୍ୟକ୍ତି ରୂପେ ଫରିଦୁଦ୍ଦିନ ଗଞ୍ଜାଇ ଶଙ୍କର ପରିଚିତ? ଫରିଦୁଦ୍ଦିନ ଗଞ୍ଜାଇ ଶଙ୍କର ପରିଚିତ। 30 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ ସୁଫି ସନ୍ଥ। ଠିକ୍ ଅଛି, ସୁଫି ସନ୍ଥ ଧର୍ମଗୋଷ୍ଠୀର ବ୍ୟକ୍ତି ରୂପେ ଫରିଦୁଦ୍ଦିନ ଗଞ୍ଜେଇ ଶଙ୍କର ପରିଚିତ। ଓକେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତାର ଅଧିକାର ଦିଆଯାଇଛି? ଧର୍ମଗତ ସ୍ୱାଧୀନତାର ଅଧିକାରଟା, ଓକେ, ତମେ କେଉଁ ଧର୍ମ ଚୁଜ୍ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ସପୋଜ ଆପଣ ହିନ୍ଦୁ ପରିବାରରେ ଜନ୍ମ ହୋଇଛନ୍ତି, ବଟ୍ ଆପଣ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଇଚ୍ଛା ଅଛି ତ ଆପଣ ଜଏନ୍ କରିପାରିବେ। ଓକେ, ଏଇଟା ତୁମର ଧର୍ମଗତ ସ୍ୱାଧୀନତା ଅଧିକାର। ତେବେ ଏଇଟା କେଉଁ ଧାରାରେ ଲେଖା ହେଇଛି ଆମ ସମ୍ବିଧାନର? କେଉଁ ଧାରାରେ ନା ଅପସନ୍ ସି ଦେଖନ୍ତୁ, 25ରୁ 28 ଧାରାରେ। ଏଇଟା ତ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, 25ରୁ 28 ଧାରାରେ। 32 ନମ୍ବର କ୍ୱେଶ୍ଚିନ୍, ଧର୍ମ ପାଳନକୁ ଦୃଢ଼ କରିବା ପାଇଁ ହିନ୍ଦୁମାନଙ୍କର କେଉଁ ଧାର୍ମିକ ଯାତ୍ରା କରିବାର ପାରମ୍ପରିକ ବିଶ୍ୱାସ ରହିଛି? ଧର୍ମ ପାଳନକୁ ଦୃଢ଼ କରିବା ପାଇଁ ହିନ୍ଦୁମାନଙ୍କର କେଉଁ ଧାର୍ମିକ ଯାତ୍ରା କରିବାର ପାରମ୍ପରିକ ବିଶ୍ୱାସ ରହିଛି?
ଅପସନ୍ ସି, ଚତୁର୍ଧାମ ଯାତ୍ରା କରିବାକୁ ବା ଚାରିଧାମ ଯେଉଁ କୁହନ୍ତି ନା, ସେ ଚାରିଧାମ ପାରମ୍ପରିକ ବିଶ୍ୱାସ ରହିଆସିଛି କି ଆମେ ଧାର୍ମିକ ଯାତ୍ରା କରିବୁ। ଯେତେବେଳେ ତାଙ୍କର ପିଲାପିଲିଙ୍କୁ ପାରିବାରିକ ଜଞ୍ଜାଳ ଦେଇଥାନ୍ତି, ସେତେବେଳେ ପରେ ସେମାନେ ଯାଇକି ଚାରିଧାମ ବୁଲିକି ଆସିବାକୁ କୁହନ୍ତି। ଓକେ, ତ ଯଦି ଜାଣିଛନ୍ତି ସେ ଚାରିଧାମ ବିଷୟରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ସବୁ ପିଲା ଜାଣିପାରିବେ ମଧ୍ୟ। କେଉଁ ସଂସ୍କୃତି ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବେ ବିବେଚିତ ହୁଏ? କେଉଁ ସଂସ୍କୃତି ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବରେ ବିବେଚିତ ହୁଏ? ଓକେ, 33 ନମ୍ବର ସଠିକ ଉତ୍ତର ଅପସନ୍ ବିରେ ଅଛି, ବୈଦିକ ସଂସ୍କୃତିଟା ପ୍ରାଣପିଣ୍ଡ ଭାବରେ ବିବେଚିତ ହୁଏ। ଓକେ, ଭାରତର ସଂସ୍କୃତିର। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଯ୍ୟମାନଙ୍କ ଦାର୍ଶନିକ ଚିନ୍ତାଧାରା ଥିଲା? ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ଥିଲା ଅପସନ୍ ଡି, ବସୁଧୈବ କୁଟୁମ୍ବକମ୍। କ'ଣ? ବସୁଧୈବ କୁଟୁମ୍ବକମ୍, ଏଇଟା ଥିଲା ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା। ଠିକ୍ ଅଛି, ବସୁଧାରେ ବା ପୃଥିବୀରେ ସମସ୍ତେ ଆମର ହେଉଛନ୍ତି ପରିଜନ, ବନ୍ଧୁ ବା କୁଟୁମ୍ବ। ଓକେ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବରେ ବିବେଚନା କରାଯାଏ? ଏମାନଙ୍କ ମଧ୍ୟରୁ କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବରେ ବିବେଚନା କରାଯାଏ? ବହୁତ ଇଜି କ୍ୱେଶ୍ଚିନ୍ଟିଏ, ଅପସନ୍ ସିରେ ଅଛି ଦେଖନ୍ତୁ, ବେଦକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବରେ ବିବେଚନା କରାଯାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ଭ୍ରିଜ୍ୱି ଓ ମଲ୍ଲ ନାମକ ଦୁଇଟି ରାଜ୍ୟ ଥିଲା। ଏହି ଦୁଇଟି ରାଜ୍ୟରେ କେଉଁ ଶାସନ ପ୍ରଚଳିତ ଥିଲା? ଏହି ଦୁଇଟି ରାଜ୍ୟରେ ସାଧାରଣତନ୍ତ୍ର ଶାସନ ପ୍ରଚଳିତ ଥିଲା। କେଉଁ କେଉଁ ଦୁଇଟି ରାଜ୍ୟରେ? ଭ୍ରିଜ୍ୱି ଓ ମଲ୍ଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, କଥକ ନୃତ୍ୟ କେଉଁ ପ୍ରଦେଶର ପ୍ରସିଦ୍ଧ ନୃତ୍ୟ ରୂପରେ ପରିଚିତ? କଥକ ନୃତ୍ୟ ଅପସନ୍ ଡି, ଆସାମ ପ୍ରଦେଶର ପ୍ରସିଦ୍ଧ ନୃତ୍ୟ ରୂପରେ ପରିଚିତ। କିନ୍ତୁ ଏଇଟା ଆସିଛି କେଉଁଠୁ? ମୁଁ ପୂର୍ବରୁ କହିଛି ଉତ୍ତରପ୍ରଦେଶରୁ ଏଇ ନୃତ୍ୟଟା ଆସିଅଛି, କିନ୍ତୁ ଏହା ହେଉଛି ପ୍ରସିଦ୍ଧ ନୃତ୍ୟ କେଉଁଠାର ନା ଆସାମର। ମନେ ରହିବ, ମନେ ରହିବ ପିଲାମାନେ ସମସ୍ତଙ୍କୁ। ଗୋଟେ ମିନିଟ୍, ନାଇଁ ପିଲାମାନେ, ମୁଁ ମିଷ୍ଟେକ୍ରେ କିଛି କହିଛି, ଆସାମର ନୁହଁ ପିଲାମାନେ, ଉତ୍ତରପ୍ରଦେଶ। କଥକ ନୃତ୍ୟ କେଉଁ ପ୍ରଦେଶର ପ୍ରସିଦ୍ଧ ନୃତ୍ୟ ରୂପରେ ପରିଚିତ ନା ଉତ୍ତରପ୍ରଦେଶ। ଓକେ, ମୋ ଦ୍ୱାରା ମିଷ୍ଟେକ୍ ଥିଲା, ଆସାମରେ ବି ନୁହେଁ। ଓକେ, ଆସାମରେ ନୁହନ୍ତି କଥକ ନୃତ୍ୟ, ଅପସନ୍ ଡି ଉତ୍ତରପ୍ରଦେଶ। କ୍ଲିୟର ଅଛି ସମସ୍ତଙ୍କୁ? ପୂର୍ବ କ୍ୱେଶ୍ଚିନ୍ରେ କିଛି ମିଷ୍ଟେକ୍ କରିଛି କି ନାଇଁ? ପୂର୍ବ କ୍ୱେଶ୍ଚିନ୍ ସାଧାରଣତନ୍ତ୍ର ଥିଲା, 36 ନମ୍ବର ସଠିକ୍ ଉତ୍ତର। 37 ନମ୍ବରରେ କିଛି ମିଷ୍ଟେକ୍ ରହିଥିଲା, ଯାହାକି ମୁଁ ଆସାମ କହିଥିଲି, ବଟ୍ ଉତ୍ତର ହେଉଛି ଆସାମ ହେବନି ପିଲାମାନେ, ଉତ୍ତରପ୍ରଦେଶ। ଠିକ୍ ଅଛି, ହେଲା, ଏଇଠୁ ଉତ୍ପନ୍ନ ହେଇଛି ଆଉ ଏଇଠାର ହିଁ ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, 1835 ମସିହାରେ ଭାରତରେ ଇଂରେଜ ଭାଷା ପ୍ରଚଳନ ହେବା ପାଇଁ କିଏ ସୁପାରିଶ କରିଥିଲେ? 1835 ମସିହାରେ ଭାରତରେ ଇଂରେଜ ଭାଷା ପ୍ରଚଳନ ହେବା ପାଇଁ ଲର୍ଡ଼ ମେକେଲ ସୁପାରିଶ କରିଥିଲେ। ଓକେ, ଲର୍ଡ଼ ମେକେଲ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଭାରତରେ ହିନ୍ଦୁମାନଙ୍କ ପାଇଁ ଚାରି ଦିଗରେ ଥିବା ହିନ୍ଦୁ ତୀର୍ଥ ସ୍ଥାନକୁ ଚତୁର୍ଧାମ କହନ୍ତି। କ'ଣ କୁହନ୍ତି? ଚତୁର୍ଧାମ ବା ଚାରି ଦିଗରେ ଯେଉଁ ଆମର ଧର୍ମସ୍ଥାନ ଅଛି, ହିନ୍ଦୁ ଧର୍ମସ୍ଥାନ। ଏହି ଚତୁର୍ଧାମ ମଧ୍ୟରୁ ଦକ୍ଷିଣ ଭାରତରେ କେଉଁ ସ୍ଥାନକୁ ଏକ ଧାମ କୁହାଯାଏ? ଦକ୍ଷିଣ ଭାରତରେ ମାନେ ଟୋଟାଲ ଯଦି ଆମେ ଭାରତଟାକୁ ଏମିତି ଏମିତି ବନେଇବା, ଓକେ, ଏମିତି ବନେଇବା, ଚାରି ଧାମ ଭିତରୁ ଦକ୍ଷିଣତମ ସ୍ଥାନରେ କେଉଁ ଧାମଟା ଅଛି? ଅପସନ୍ ବି ରାମେଶ୍ୱର। କ'ଣ? ରାମେଶ୍ୱର। ଠିକ୍ ଅଛି। ତାପର ପଏଣ୍ଟ, ଭାରତର କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷାଦାନ ସ୍ଥାନୀୟ ଭାଷାରେ ପ୍ରଦାନ ହେବ ବୋଲି ଆଇନ କରିଥିଲେ? ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷାଦାନ ରହୁଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଇଭଳି ଭାବରେ, ତ ଏଇଟା ନିଜର ଲୋକାଲ ଭାଷା ଅନୁସାରେ ହେବା ଉଚିତ ବୋଲି ଏକଥା କେଉଁ ଗଭର୍ଣ୍ଣର ଜେନେରାଲ କହିଥିଲେ? ଅପସନ୍ ଏ ଦେଖନ୍ତୁ, ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି। ଠିକ୍ ଅଛି। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ଫଳରେ ଗ୍ରୀକ୍ ଓ ଭାରତୀୟ ସଂସ୍କୃତିର ବିନିମୟ ହୋଇଥିଲା। ଗ୍ରୀକ୍ ଓ ଭାରତୀୟ ସଂସ୍କୃତିର ବିନିମୟ ହୋଇଥିଲା। ଗ୍ରୀକ୍ ମାନେ ଭାରତରୁ କେଉଁ ବିଦ୍ୟା ଗ୍ରହଣ କରିଥିଲେ? ସେ କେଉଁ ବିଦ୍ୟାକୁ ଗ୍ରହଣ କରିଥିଲେ ଗ୍ରୀକ୍ ମାନେ? 41 ନମ୍ବର କ୍ୱେଶ୍ଚିନ୍ରେ ସଠିକ୍ ଉତ୍ତର ହେଉଛି ଭେଷଜ ଓ ଗଣିତ। ଭେଷଜ ଓ ଗଣିତ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍। ତ ଏଇ PDF ଗୁଡ଼ା ଯେଉଁ ଆପଣ ପାଉଛନ୍ତି ଉତ୍ତର ସହିତ ପାଇବେ, ତ ଆପଣମାନେ ଚାହିଁଲେ ଉତ୍ତର ଗୁଡ଼ିକ ଚେକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ବୈଦିକ ଯୁଗର ବ୍ରାହ୍ମଣ୍ୟ ଧର୍ମର ଭିତ୍ତି ବିକାଶ ଲାଭ କରିଥିବା ଭାରତର ସର୍ବପୁରାତନ ଧର୍ମ କ'ଣ ଥିଲା? ସର୍ବପୁରାତନ ଧର୍ମ ହିନ୍ଦୁ ଧର୍ମ ଥିଲା। ବୈଦିକ ଯୁଗର ବ୍ରାହ୍ମଣ ଧର୍ମର ଭିତ୍ତି ବିକାଶ ଲାଭ କରିଥିବା ଭାରତର ସର୍ବପୁରାତନ ଧର୍ମ କ'ଣ ଥିଲା ନା ହିନ୍ଦୁ ଧର୍ମ ଥିଲା। ଠିକ୍ ଅଛି।
ସମସ୍ତଙ୍କୁ କ୍ଲିଅର୍ ଅଛି? ଏବେ ଯାଇକି ଗୋଟେ ଥର ଏହାକୁ ରିଭିଜନ୍ କରିପାରିବେ, ଏବେ ନହେଲେ ନାହିଁ ସନ୍ଧ୍ୟାବେଳେ ବି କାହିଁକି ନା କାହିଁକି ଆପଣମାନେ ଏହାକୁ ରିଭିଜନ୍ ଥରଟେ କରନ୍ତୁ। ଆଣ୍ଡ I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇ ରଖିଛି। ତ ଚେଷ୍ଟା କରିବେ ଆପଣମାନେ ସେସବୁକୁ କ'ଣ କଲେକ୍ଟ କରିକି ଡାଉନଲୋଡ଼୍ କରିକି ନିଜେ ପଢ଼ିବେ। ଅଳସୁଆମି କରିବେନି, ରେଷ୍ଟ ନେବେନି, ରିଲାକ୍ସ କରିବେନି ଏ ସମୟରେ। ଆଉ ଅଳ୍ପ କିଛି ଦିନ ପରୀକ୍ଷା ରହିଲା। ତ କେହି ପିଲା ଯଦି ଆପଣଙ୍କୁ କହୁଛନ୍ତି କି ପରୀକ୍ଷା ହେବନି, ତାହେଲେ ସେମାନଙ୍କ କଥା ଶୁଣନ୍ତୁ ନାହିଁ। ପରୀକ୍ଷା ହେବ ପିଲାମାନେ, ନିଶ୍ଚିତ ହେବ। ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏଭଳି କୁହାଯାଇଛି କି ପରୀକ୍ଷା ପିଲାମାନଙ୍କର ଡେରିରେ ହେଲେ ମଧ୍ୟ କରାଯିବ। ଓକେ, ରହିଲି। Thank you so much ପିଲାମାନେ। ଜୟ ଜଗନ୍ନାଥ।